ରାଜ୍ୟରେ କମୁଛି ସଂକ୍ରମଣ, ଥମିବାର ନାଁ ନେଉନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2542 ପଜିଟିଭ୍ ଚିହ୍ନଟ, 57 ଆକ୍ରାନ୍ତଙ୍କ ମୃତ୍ୟୁ। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 5 ଆତଙ୍କବାଦୀ ନିହତ। ଏବେ ବି ସର୍ଚ୍ଚ ଅପରେସନ ଜାରି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦାୟିତ୍ୱ ଗ୍ରହଣ କରିବେ ବିଭାଗୀୟ ମନ୍ତ୍ରୀ। ଅପରାହ୍ନ 5ଟା ସମୟରେ ବସିବ ପ୍ରଥମ କ୍ୟାବିନେଟ୍ ବୈଠକ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। 87 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 6 ଥର ମୁଖ୍ୟମନ୍ତ୍ରୀ, 9 ଥର ବିଧାୟକ ଓ 5 ଥର ସାଂସଦ ଭାବେ ତୁଲାଇଛନ୍ତି ଦାୟିତ୍ୱ। ସରିଲା ମହାପ୍ରଭୁଙ୍କୁ ଘଣା ଲାଗି ନୀତି। ଆଜି ହେବ ଶ୍ରୀମୁଖ ହୋତା ଲାଗି। ଆସନ୍ତାକାଲି ବନ ଲାଗି ନୀତି ହେବ ଅନୁଷ୍ଠିତ। ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।